ମୁଁ ପ୍ରଥମେ ETVଙ୍କୁ ସ୍ୱାଗତ ଜଣାଇବି। ଜିଲ୍ଲାର ବିଭିନ୍ନ ପ୍ରକାର ଯେଉଁ ପ୍ରକାର ସରକାରଙ୍କ ପ୍ରୋଗ୍ରାମ ଏବଂ ବିଶେଷ କିଛି ଆଇଟମ୍ ଯାହା ଜିଲ୍ଲାରେ ବିଭିନ୍ନ ସ୍ତରରେ ରହିଛି, ତାକୁ ସେ ଠିକ୍ ଭାବରେ ପ୍ରଚାର ଓ ପ୍ରସାର କରିବେ ବୋଲି ମୋର ଆଶା। ଏବଂ ଏହି ଅବସରରେ ମୁଁ ଆଉ ଥରେ ETVକୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ଦେଉଛି।
ଏହି ଅବସରରେ ଆମର ଏ ଯେଉଁ ଟିଭି ଚ୍ୟାନେଲର ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ETVର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ଯେ ଏଇ ଯେଉଁ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ ETV ଦେବାକୁ ଯାଉଛି, ତାହା ଓଡ଼ିଶା କୋଣ ଅନୁକୋଣରୁ ତଥ୍ୟ ସଂଗ୍ରହ କରି ଲୋକ ଲୋଚନକୁ ଆଣୁ।
ETVର ମନୋରଞ୍ଜନ ଚ୍ୟାନେଲ୍ ଆମେ ଦେଖୁଥିଲୁ। ଏବେ ଯେଉଁ ଆପଣ ଯେଉଁ ତଥ୍ୟ ଆମକୁ ଦେଲେ ଯେ ETV Odia ଖବର, କେବଳ ଖବର ପ୍ରସାରଣ କରାଯିବ ETV news channel, ତ ଆମେ ନିଶ୍ଚୟ ଆଶା କରିବୁ ଯେ ଆମର ଯାହା କାର୍ଯ୍ୟକ୍ରମ ସବୁ ହେଉଛି, ସରକାରୀ କାର୍ଯ୍ୟକ୍ରମ, ବେସରକାରୀ କାର୍ଯ୍ୟକ୍ରମ, ଆମର ରାଜ୍ୟର କୋଣ ଅନୁକୋଣରେ, ଆମ ଜିଲ୍ଲାର ବିଶେଷ କରି କୋଣ ଅନୁକୋଣରେ ସେ ଖବର ତତ୍ପରେ ଆମେ ପାଇବୁ ଏବଂ ଆମେ ଜାଣିପାରିବୁ ଯେ ଏଇ ଘଟଣା ସବୁ ଆମ ଜିଲ୍ଲା ଏବଂ ଆମ ରାଜ୍ୟରେ ହେଉଛି। ସେଥିପାଇଁ ମୁଁ ETV ସଂସ୍ଥାକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଏଇ ଚ୍ୟାନେଲଟି, ଯେଉଁ ନ୍ୟୁଜ୍ ଚ୍ୟାନେଲଟି ଆଗକୁ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେଇକି ଦେଶ ଗଠନରେ ସାମିଲ ହେବ।
ETV news channel ଆଗରୁ ବନ୍ଦ ହେଇଥିଲା, ଲୋକେ ସମସ୍ତେ ଦେଖୁଥିଲେ, ବହୁତ ପସନ୍ଦ କରୁଥିଲେ, ଭଲ ପାଉଥିଲେ ଇ ଚ୍ୟାନେଲ୍କୁ। ଆଉ ସେଥିପାଇଁ ଆମ ତରଫରୁ ଉତ୍ତରୋତ୍ତର କାମନା କରୁଛୁ, ଆହୁରି ଆଗକୁ ଭଲ ଭାବରେ ହଉ, ଲୋକ ସମସ୍ତେ ଦେଖନ୍ତୁ, ବହୁତ ଖୁସି ହୁଅନ୍ତୁ।